ବିଜେଡି ମହିଳା କମିଟି ପୁନର୍ଗଠିତ, 18 ବରିଷ୍ଠ ନେତ୍ରୀଙ୍କୁ ସାଂଗଠନିକ ଦାୟିତ୍ୱ। କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ଲୋପାମୁଦ୍ରା ବକ୍ସିପାତ୍ର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଦାୟିତ୍ୱ ନେଲେ ଜ୍ୟୋତି ପାଣିଗ୍ରାହୀ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଦାୟିତ୍ୱରେ କସ୍ତୁରୀ ମହାପାତ୍ର। ଗଞ୍ଜାମରେ ସ୍ଥିତି ଅଣାୟତ୍ତ, ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ଆହୁରି କଠୋର। କାଲିଠାରୁ ବ୍ରହ୍ମପୁର ଚାରିପଟୁ ସିଲ୍, ଅତି ଜରୁରୀ ଥିଲେ ଯାଆସ ପାଇଁ ଦରକାର ପ୍ରଶାସନ ଅନୁମତି। ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣକୁ ନେଇ ଚିନ୍ତା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 7 ପାଥୋଲାବ ସିଲ୍। ଜଳେଶ୍ୱର ଏନ୍ଏସି ଶୁକ୍ରବାର ଯାଏ ସଟ୍ଡାଉନ୍, 10 ରାସ୍ତାକୁ ସିଲ୍ କଲା ପ୍ରଶାସନ। କରୋନା କଟକଣା, ରାୟଗଡ଼ା ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କୁ ମିଳୁନି କାମ। ଅର୍ଥ ପ୍ରଲୋଭନ ଦେଖାଇ ଆନ୍ଧ୍ର ଓ ଛତିଶଗଡ଼ ନେଇଯାଉଛନ୍ତି ଦଲାଲ, ଶ୍ରମ ବିଭାଗ ନୀରବ। ଖୋର୍ଦ୍ଧା ଜାମୁକୋଳି ପଞ୍ଚାୟତର ଅଜବ ସ୍ଥିତି, ସରପଞ୍ଚ ବିଡିଓ କଳିରେ ବଳି ପଡ଼ିଯାଉଛି ବିକାଶ। ଶୌଚାଳୟ ନିର୍ମାଣ ପାଇଁ ଆସିଛି କାର୍ଯ୍ୟାଦେଶ, ହେଲେ ମିଳୁନି ଅର୍ଥ। ପ୍ରକଳ୍ପ ନିର୍ଦ୍ଦେଶକ କହିଲେ ଦୁର୍ବ୍ୟବହାର ଘଟଣାର ହେବ ତଦନ୍ତ। ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ରକ୍ଷକଙ୍କ ପାଇଁ ନାହିଁ ଅର୍ଥ, ସମସ୍ୟା ଘେରରେ ପୁରୀର ଲୋକନାଥ ପୀଠ। ଭକ୍ତ ନ ଆସିବାରୁ ହେଉନି ରୋଜଗାର, ନୀତିକାନ୍ତି ପାଇଁ ମିଳୁନି ଅର୍ଥ। ଟ୍ରଷ୍ଟ ବ୍ୟବସ୍ଥା ଗ୍ରହଣ କରିବାକୁ ସେବାୟତ ନାରାଜ।